ବେଆଇନ ଖଣ୍ଡାଲାଇଟ୍ ଖଣି ଉପରେ ଶ୍ରୀମନ୍ଦିର ପ୍ରଶାସନର ରେଡ୍। ଖୋର୍ଦ୍ଧାର 6ଟି ଖଣ୍ଡାଲାଇଟ୍ ଖଣି ଏବଂ କଟିଂ ୟୁନିଟ୍ ଉପରେ ଚଢ଼ାଉ କରି କଟିଂ ୟୁନିଟ୍ ଓ ଅନ୍ୟାନ୍ୟ ମେସିନ୍ ଜବତ କରାଯାଇଛି। ହଟପଦା, ଭୋଗପୁର ଏବଂ ନରଣଗଡ଼ ଅଞ୍ଚଳରେ ଶ୍ରୀମନ୍ଦିର ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ବଉଳମାଳା ପଥର ଶ୍ରୀମନ୍ଦିର ପାଇଁ ସଂରକ୍ଷିତ ଥିବାବେଳେ ପଥର ମାଫିଆମାନେ ବେଆଇନ ଦୀର୍ଘଦିନ ହେଲା ଖଣ୍ଡାଲାଇଟ୍ ପଥର ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଚଢ଼ାଉ ସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମ ପାଖରେ ଇଣ୍ଟେଲିଜେନ୍ସ ଥିଲା ଆଗରୁ ଯେ ଏଠି ଚାଲିଛି, କିନ୍ତୁ ଆ ଭିତରେ ବି ବହୁତ ବଢ଼ି ଯାଇଥିଲା। ଏବେ ଆମେ 6ଟା ମେସିନ୍ ସିଜ୍ କରୁଛୁ, ତାକୁ ଲିଫ୍ଟ କରିବାକୁ ଚେଷ୍ଟା କରୁଛୁ। ଆହୁରି 2 3ଟା ଅଛି, ଆମେ ତାକୁ ପୁଣି ସେପଟକୁ ବି ଯିବୁ। ଜଗନ୍ନାଥଙ୍କ ପ୍ରଶାସନ ତରଫରୁ ତାକୁ ଅକ୍ସନ୍ କରିବା ପାଇଁ ବି ବ୍ୟବସ୍ଥା କରାହେଇଛି। ଏବେ ଯେଉଁ ନୂଆ ଏନଭାରମେଣ୍ଟାଲ ନିୟମ ଅନୁସାରେ ତାର DSR ସରିଯାଇଛି, ତାର DGVS survey ସରିଯାଇଛି, ସବୁ ସରିଯାଇଛି। କିନ୍ତୁ ଏଇ ଚୋରା ଚାଲାଣ କରିବା ଦ୍ୱାରା ଜଗନ୍ନାଥ ପ୍ରଶାସନର ଆଉ ରାଜ୍ୟ ସରକାର ବି କ୍ଷତି ହେଉଥିଲା।
ପ୍ରିସିୟସ୍ ପଥର ଯେଉଁଟାକୁ କାଟୁଛନ୍ତି, କାଟିକି ସାଇଜ୍ କରୁଛନ୍ତି, ସେ 5ଟା ୟୁନିଟ୍ ବର୍ତ୍ତମାନ ଆମେ ଧରିଛୁ। ଆହୁରି ଏବେ 4ଟା ଖଣ୍ଡେ ଆମକୁ ଖବର ଆସିଲାଣି। ଆର ସେମାନେ ସାର୍ ଆମେ ଗଭର୍ଣ୍ଣମେଣ୍ଟ ହିଁ କରିପାରିବେ, ଆର ଆକଳନ କରିପାରିବେ କେତେ ଟଙ୍କା ଖର୍ଚ୍ଚ, କେତେ କଷ୍ଟଲି ହେବ ପଥର। କିନ୍ତୁ ଏଇଟା ବହୁତ ପ୍ରିସିୟସ୍ ଷ୍ଟୋନ୍ ଯାହାକୁ କୁହାଯାଏ।
ତାଙ୍କ ଜମି ଉପରେ ତ ଖଣି ହେଇଛି। ଆଉ IIC ଆମର DSP sir, ତହସିଲଦାର, ମନ୍ଦିର ପ୍ରଶାସନର ମୁଁ ଅଛି। ଏମିତି ଆମ ମିଳିତ ଇଏରେ ଚଢ଼ଉ ଚାଲିଛି ଯେଉଁ ପ୍ରୋସେସିଂ ୟୁନିଟ୍ ଉପରେ।
ଶ୍ରୀମନ୍ଦିର ପ୍ରଶାସନର ଜାଗା ଉପରେ ଚାଲିଥିଲା ଏ ପଥର କଟିଂ ୟୁନିଟ୍। ଏଇଠି ଅଛି ଦୁର୍ମୂଲ୍ୟ ପଥର, ଯାହାକୁ ବଉଳମାଳା ପଥର କହନ୍ତି, ଏବଂ ପ୍ରଶାସନର ନଜର ପଡ଼ିଛି ଯେ ବେଆଇନ ଭାବରେ ଯେଉଁ ପଥର ଚାଲାଣ ହେଉଥିଲା ସେସବୁ କଟିଂ ୟୁନିଟ୍କି ଭଙ୍ଗା ଚାଲିଛି ଏବଂ ସମସ୍ତ ଖଣି ମଧ୍ୟ ଜବତ ଚାଲିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।